ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓଟା ସ୍ପେଶାଲି ମୁଁ କରିଛି ଗୋଟେ ୟୁଟ୍ୟୁବ୍ ଇନଫର୍ମେସନ୍ ରିଲେଟେଡ୍ ଭିଡ଼ିଓ, ତ ଯେଉଁଥିରେ କି ଆପଣମାନଙ୍କୁ ମୁଁ କହିବି ଯେ ମୋର ଫର୍ଷ୍ଟ ମାସର ୟୁଟ୍ୟୁବ୍ ପେମେଣ୍ଟ କେତେ ଆସିଥିଲା ଆଉ ମୋର କେଉଁ ଦିନ ମନିଟାଇଜେସନ୍ ଅନ୍ ହେଲା ୟୁଟ୍ୟୁବ୍ରୁ, ସେଇ ସବୁ ଡିଟେଲ୍ ଆପଣମାନଙ୍କୁ କହିବି। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦେବେ, ତ ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆସିଯିବ। ତ ଫାର୍ଷ୍ଟ ଚାଲନ୍ତୁ, ମୁଁ କହୁଛି ମୋର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା, ୟୁଟ୍ୟୁବ୍ର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା। ତ ମୋର 2010ରୁ ହିଁ ମୁଁ ୟୁଟ୍ୟୁବ୍ରେ ସାଇନ୍ ଇନ୍ କରିଥିଲି। ତ ମୋର ବ୍ରାଣ୍ଡ ଆକାଉଣ୍ଟ ଯେଉଁଟା କୁହନ୍ତି, ଯେଉଁଟା ଆପଣ ଫାର୍ଷ୍ଟରୁ ଲଗ୍ଇନ୍ କରିଥିବେ, ସେଇଟା ହିଁ ହେଲା ବ୍ରାଣ୍ଡ ଆକାଉଣ୍ଟ। ତ ସେବେଠୁ ହିଁ ମୋର ଅଛି 2010 ମସିହାରୁ। ଆଉ ମୁଁ 2016 କିମ୍ବା 17 ମସିହାରେ ଗୋଟେ ଗୀତ ଅପଲୋଡ଼ କରିଥିଲି, ଅର୍ଣ୍ଣବ ସହିତ ବସିକିନା ଗୋଟେ ଗୀତ ଅପଲୋଡ଼ କରିଥିଲି, ବାସ୍ ସେଇଟା କରିଥିଲି। ତାପରେ ତ ଏନିୱେଜ୍ ମୁଁ ଜବ୍ କରୁଥିଲି, ତ ମୁଁ ଏତେ ଫୋକସ୍ ନଥିଲି ଯେ ମୁଁ ଏତେ ୟୁଟ୍ୟୁବ୍ ବି କରିବାର ଅଛି। ମୁଁ ବିଷୟରେ ଏତେ କିଛି ଜାଣି ବି ନଥିଲି ଯେ ଏଇଟା କେମିତି କାମ କରେ କ'ଣ, ତ ମୁଁ ଏତେ ଧ୍ୟାନ ବି ଦେଇନଥିଲି। ତାପରେ 2019ରେ ଆମେମାନେ ଯେତେବେଳେ ୟୁଏସ୍ ଆସିଲୁ, ଆମେ ଫାର୍ଷ୍ଟ ଭେଗାସ୍ ଆସିଥିଲୁ। ତ ସେଠି ଓଭନରେ ଦେଖିଲି ମୁଁ କେକ୍ ବଢ଼ିଆ ବଢ଼ିଆ ସବୁ କରି ହେଉଛି। ଆଉ ମୁଁ ସେତେବେଳେ ସେଥିରେ ଓଭନରେ କେକ୍ ବନେଇବା ଷ୍ଟାର୍ଟ କରିଥିଲି। ଆଉ ଅମିତାଭଙ୍କର ଜଣେ ସାଙ୍ଗ, ସେ ଆମକୁ ଡାକିଥିଲେ ତାଙ୍କ ଘରକୁ ଖାଇବାକୁ। ତ ମୁଁ ତାଙ୍କ ପାଇଁ କେକ୍ ନେଇକି ଯାଇଥିଲି ଆଉ ସେ ଖାଇକିନା ତାଙ୍କୁ ବହୁତ ଭଲ ଲାଗିଥିଲା ଆଉ ସେ ମୋତେ ରେସିପି ମାଗିଥିଲେ। ତ ମୁଁ ଭାବିଲି ଯେ କାହିଁକି ନା ଗୋଟେ ଭିଡ଼ିଓ କରିକିନା ହିଁ ତାଙ୍କୁ ଦେଇଦେବି, ସୋ that ସିଏ ରେଫର୍ କରିପାରିବେ ଇଜିଲି। ତ ସେଇ ଦିନଠୁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ମାନେ ସେଇ ଦିନଠୁ କହିପାରିବିନି ଯେ କଣ୍ଟିନ୍ୟୁଅସଲି କଲି, ବଟ୍ ଜଷ୍ଟ ଫର୍ ହର୍ ମୁଁ ଭିଡ଼ିଓ ବନେଇଲି। ଆଉ ସେ ଭିଡ଼ିଓଟାକୁ ମୁଁ ଅପଲୋଡ଼ କଲି, ସେଇ ଚ୍ୟାନେଲରେ ହିଁ ଅପଲୋଡ଼ କଲି। ଆଉ ତାପରେ ଭାବିଲି ଯେ କାହିଁକି ନା ମୁଁ ଗୋଟେ କୁକିଂ ଚ୍ୟାନେଲ୍ ଷ୍ଟାର୍ଟ କରିବି। ମୋର ଅଲରେଡ଼ି ଗୋଟେ କଲେଜର ଇଞ୍ଜିନିୟରିଂର ଗୋଟେ ସାଙ୍ଗଟେ, ସେ ଅଲରେଡ଼ି ତାର କୁକିଂ ଚ୍ୟାନେଲ୍ ଚଲାଉଛି। ତ ମୁଁ ସେଇଠୁ ଭାବିଲି ଯେ ତାକୁ ପଚାରିବି ସେ କ'ଣ ଆପ୍ ୟୁଜ୍ କରୁଛି। ତାକୁ ପଚାରିଲି, ତ ସିଏ ମୋତେ କହିଲା ଯେ ସିଏ ଫିଲ୍ମୋରା ଗୋ ୟୁଜ୍ କରୁଛି, ଫିଲ୍ମୋରା ଆପ୍ଟା ୟୁଜ୍ କରୁଛି। ବଟ୍ ସିଏ କମ୍ପ୍ୟୁଟରରୁ ଏଡ଼ିଟିଂ କରୁଥିଲା ଆଉ ସେଇଟା ଗୋଟେ ପେଡ୍ ଟୁଲ୍ ବି ଥିଲା। ତ ଆଉ ସିଏ କ୍ୟାମେରାରେ ବି ସୁଟ୍ କରୁଥିଲେ। ତ ମୁଁ ଏତେ ସିଓର ନଥିଲି ଯେ ମୁଁ କ୍ୟାମେରାରେ ସୁଟ୍ କରିବି ଆଉ ତାକୁ ପୁଣି ମୁଁ ଲ୍ୟାପଟପ୍ରେ ଇଏ କରିବି। ମୁଁ ଏତେ କଥା କରିବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି କେମିତି ଇଜିଲି ମୁଁ ଏଡ଼ିଟିଂ କରିପାରିବି, କେମିତି ଇଜିଲି ମୁଁ ଅପଲୋଡ଼ କରିପାରିବି। ଯଦି ସେମିତି କିଛି ଅଛି ତାହେଲେ ମୁଁ କରିବି। ତ ମୁଁ ସେଇଠୁ ଷ୍ଟାର୍ଟ କରିବା ସର୍ଚ୍ଚ କଲି ୟୁଟ୍ୟୁବରେ ଯେ କେମିତି କ'ଣ କରିହେବ। ତ ମୋତେ ମିଳିଲା ଏମିତି କାଇନ୍ ମାଷ୍ଟର ୟୁଜ୍ କରିହେବ। ଆଉ ସେଇଟା ଗୋଟେ ପେଡ୍ ଟୁଲ୍ ଥିଲା, ବଟ୍ ମୁଁ ଭାବିଲି ଆଗ ତାର ଫ୍ରି ଭର୍ସନଟା ୟୁଜ୍ କରିବି, ତାପରେ ହିଁ ପେଡ୍ ନେବି। ଯଦି ମୁଁ କଣ୍ଟିନ୍ୟୁଅସଲି କଲି ତାପରେ ହିଁ ପେଡ୍। ତ ତାପରେ 3 ମାସ ପରେ ଆମକୁ ଆସିବାର ଥିଲା ସିଆଟେଲ୍। ତ ସିଆଟେଲ୍ ଆସିଲା ପରେ ମୁଁ ଭାବିଲି କଣ୍ଟିନ୍ୟୁ କରିବି ଭିଡ଼ିଓ ବନେଇବା, ସ୍ପେଶାଲି କୁକିଂ ଭିଡ଼ିଓଜ୍ ବନେଇବା ଷ୍ଟାର୍ଟ କରିବି। ତ ମୁଁ ସେତେବେଳେ ଟ୍ରାଇପଡ଼୍ ବି ନେଇନଥିଲି, ତ ମୁଁ ନିଜେ ହାତରେ ହିଁ ଧରିକିନା କରିଥିଲି। ଆଉ ମୁଁ କରିକିନା ଫେସବୁକ୍ରେ ଅପଲୋଡ଼ କରିଥିଲି। ମୋ ସାଙ୍ଗମାନେ ସବୁ ଦେଖିଥିଲେ ଆଉ ବହୁତ ଆପ୍ରିସିଏଟ୍ କରିଥିଲେ। କିନ୍ତୁ ତାପରେ ମୁଁ ଦେଖିଲି ଭିଡ଼ିଓଜ୍ର ଭ୍ୟୁଜ୍ ଏତେ କିଛି ଗ୍ରୋ କରୁନି, ମାନେ ଯେଉଁଟାକି ମୁଁ ଏକ୍ସପେକ୍ଟ କରୁଥିଲି ଟିକେ ଭଲ ଗ୍ରୋ କରିବ। ଯେହେତୁ ମୁଁ କଣ୍ଟିନ୍ୟୁଅସଲି ଅପଲୋଡ଼ କରୁଥିଲି, ମୁଁ ଭାବୁଥିଲି ଯେ ଭଲ ଗ୍ରୋ କରିବ, ବଟ୍ ସେମିତି କିଛି ହେଉନଥିଲା। ତ ମୁଁ ଭାବିଲି ଠିକ୍ ଅଛି। ତାପରେ ମୁଁ ଦେଖିଲି ଏମିତି ସବୁ ବ୍ଲଗିଂ ଚ୍ୟାନେଲ୍ ବହୁତ ଜଣଙ୍କର ଅଛି, ଯେଉଁମାନେ ସବୁ ୟୁଏସ୍ରେ ଅଛନ୍ତି ସ୍ପେଶାଲି, ତାଙ୍କର ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା ଦେଖିକିନା। ତାପରେ ମୁଁ ଭାବିଲି ସିଆଟେଲ୍ ସେମିତି ବି ଗୋଟେ ବହୁତ ସୁନ୍ଦର ଜାଗାଟା, ଏଠି ଏତେ ବଢ଼ିଆ ବଢ଼ିଆ ସବୁ ନେଚର୍ ଜାଗାଟା ଅଛି, ତ ଏଇଟା ତ ଡେଫିନେଟଲି ସମସ୍ତଙ୍କୁ ଦେଖିବା କଥା, ଆଉ ସ୍ପେଶାଲି ମୋର ଘର ଲୋକଙ୍କୁ ତ ଡେଫିନେଟଲି ଦେଖିବା କଥା। ସେମାନେ ତ ଆସିପାରିବେନି ଇମିଡ଼ିଏଟଲି, ତ ତାଙ୍କୁ ତ ଡେଫିନେଟଲି କରିକି ମୁଁ ଦେଖେଇବି। ତ ସେବେଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ଓଡ଼ିଆ ବ୍ଲଗିଂ ଚ୍ୟାନେଲର, ଯେଉଁଟାକି ମୁଁ ଅଗଷ୍ଟ 17 ତାରିଖ ଦିନ ଅପଲୋଡ଼ କରିବା ଷ୍ଟାର୍ଟ। ତ ଇନିସିଆଲ୍ ରେସ୍ପନ୍ସ ମୋତେ ବହୁତ ହି ଭଲ ମିଳିଥିଲା ମୋର ଓଡ଼ିଆ ଚ୍ୟାନେଲ୍ ଠାରୁ, ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭିଡ଼ିଓଜ୍ କଣ୍ଟିନ୍ୟୁଅସଲି ଅପଲୋଡ଼ କରିବା ଷ୍ଟାର୍ଟ କଲି। ଆଟ୍ the same time ମୁଁ ଟେକ୍ନିକାଲ୍ ଚ୍ୟାନେଲ୍ ଗୁଡ଼ା ବି ସବୁ ଦେଖୁଥିଲି, କେମିତି କ'ଣ ସବୁ ଇମ୍ପ୍ରୁଭମେଣ୍ଟ କରିହେବ, କ'ଣ କ'ଣ ସବୁ ଆଉ କିଛି ଜିନିଷ କରିହେବ ଯେଉଁଥିରେ କି ମୋର ଭ୍ୟୁଜ୍ ବଢ଼ିବ, ମୋର ସବସ୍କ୍ରାଇବର ବଢ଼ିବେ। ମୁଁ ସେସବୁ ଜିନିଷ ବି ଦେଖିବା। ମୁଁ ଗୋଟେ ଜାଣିବାକୁ ପାଇଲି ଯେ ଗୁଗୁଲ୍ ଆଡ୍ସ କେମିତି ୟୁଜ୍ କରାହୁଏ। ଗୁଗୁଲ୍ ଆଡ୍ସ ୟୁଜ୍ କଲେ ଆପଣଙ୍କର ୱାଚ୍ ଟାଇମ୍ ବଢ଼ିବ, ସବସ୍କ୍ରାଇବର ବଢ଼ିବେ। ତ ମୁଁ ଭାବିଲି ଆଚ୍ଛା, ସେଇଟା ବି ୟୁଜ୍ କରିପାରିବି, ଚାଲନ୍ତୁ ସେଇଟା ୟୁଜ୍ କରିବା। ଆଉ ସେତେବେଳେ କ'ଣ ହେଲା ନା ଗୁଗୁଲ୍ ଆଡ୍ସ, ଗୁଗୁଲ୍ ତରଫରୁ ଗୋଟେ ମେଲ୍ ବି ଆସିଗଲା ଯେ 2000 ଟଙ୍କାର କୁପନ୍ ଆସିଯାଇଛି ଆପଣଙ୍କୁ, ଆପଣ ଚାହିଁଲେ ଯେତେବେଳେ ବି ଗୁଗୁଲ୍ ଆଡ୍ସ ଲଗେଇ ପାରିବେ। ତ ମୁଁ ସେଥିରେ ସର୍ଚ୍ଚ କରିବା ଷ୍ଟାର୍ଟ କଲି କେମିତି ସେଇଟା ମୁଁ ୟୁଜ୍ କରିପାରିବି, ଆଉ ସେଇଟା ମୁଁ ପାଇଗଲି। ତାପରେ ମୁଁ ସେଇଠୁ ଗୁଗଲ୍ ଆଡ୍ସ ଲଗେଇଲି ଆଉ ମୋର ସେ ଯେଉଁ ଆପଲ୍ ପିକିଂ ଭିଡ଼ିଓରେ ଆପଣମାନେ ଦେଖିଥିବେ, 50K view ସେଥିରେ ଯାଇଛି ଆଉ ସବସ୍କ୍ରାଇବର ବି ମୋତେ ସେଥିରୁ ବହୁତ ଜଣ, 600 ଲୋକ ସବସ୍କ୍ରାଇବ୍ କରିଛନ୍ତି। କିନ୍ତୁ ତାର ଯେଉଁ ୱାଚ୍ ଆୱାରଟା, ସେଇଟା କାଉଣ୍ଟ ହୁଏନି ମନିଟାଇଜେସନ୍ ପାଇଁ। ତ ମୁଁ ଭାବିଲି ଏଇଟା କରିକି କିଛି ଲାଭ ନାହିଁ। ତ ସେଇଟାକୁ ମୁଁ ସେଇଠୁ ଗୋଟେ ମାସରୁ ଦେଢ଼ ମାସ ଯାଏଁ କଣ୍ଟିନ୍ୟୁ କରିଥିଲି, ତାପରେ ମୁଁ ତାକୁ ବନ୍ଦ କରିଦେଇଥିଲି। କିନ୍ତୁ ତାପରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ମୋର ଗୁଗଲ୍ ଆଉ ରେକମେଣ୍ଡେସନ୍ କରିବା ବନ୍ଦ କରିଦେଲା। ମାନେ ଯେଉଁଟାକି ହେବା କଥା ନ୍ୟାଚୁରାଲି ଗ୍ରୋଥ୍, ଯେଉଁଟା ଅର୍ଗାନିକ୍ ଗ୍ରୋଥ୍ ଯେଉଁଟା କୁହେ, ସେଇଟା ମୋର ପୁରା କମ୍ପ୍ଲିଟଲି ଷ୍ଟପ୍ ହେଇଗଲା। ମୋରି ଭିଡ଼ିଓ ହିଁ ମୋ ଭିଡ଼ିଓକୁ ରେକମେଣ୍ଡ କରିବା ଷ୍ଟାର୍ଟ କଲା, ରାଦର ମୋ ଭିଡ଼ିଓଟା ଅନ୍ୟମାନଙ୍କ ଭିଡ଼ିଓରେ ରେକମେଣ୍ଡ କରିବା କଥା। ମାନେ ଆଜ୍ ପର୍ ଦ ରୁଲ୍ କି ଯେଉଁଟାକି ଆମେମାନେ ଦେଖୁ, ଆପଣଙ୍କୁ ଯେତେବେଳେ ଗୋଟେ ଭିଡ଼ିଓ ଦେଖୁଥାନ୍ତି, ଆପଣଙ୍କୁ ତଳେ ରେକମେଣ୍ଡେସନ୍ ଆସିଯାଏ ଅନ୍ୟମାନଙ୍କର ଭିଡ଼ିଓ। ସେଇଥିରୁ ହିଁ ଆପଣ ଜାଣିପାରନ୍ତି, ଆଚ୍ଛା, ୟାର ବି ଜଣଙ୍କର ବ୍ଲଗିଂ ଚ୍ୟାନେଲ୍ ଅଛି, ସେଠି ବି ଆପଣ ଯାଇ କ୍ଲିକ୍ କରନ୍ତି। କିନ୍ତୁ ଯେତେବେଳେ ଆପଣ ଗୁଗଲ୍ ଆଡ୍ସ ଲଗାଉଛନ୍ତି, ତ ଆପଣଙ୍କର ଅର୍ଗାନିକ୍ ଗ୍ରୋଥଟା କମ୍ପ୍ଲିଟଲି ଷ୍ଟପ୍ ହେଇଯାଉଛି। ଆଉ ଯେଉଁଟା ପାଇଁ କି ମୁଁ ଏପର୍ଯ୍ୟନ୍ତ ସଫର କରୁଛି, ଅଲମୋଷ୍ଟ ମୋର ଗୋଟେ ବର୍ଷ ହେଇଯିବ। ଅକ୍ଟୋବର 1ରେ ମୁଁ କରିଥିଲି ସେଇଟା, ଆଉ ଆଜିକୁ ଆସିକିନା ଅକ୍ଟୋବର 4 ହେଇଗଲାଣି। ତ ଅଲମୋଷ୍ଟ ବର୍ଷେ ହେଇଯିବ ଯେଉଁଟାକି ମୁଁ କରିଥିଲି, ଆଉ ସେଟା ପାଇଁ ମୁଁ ଏବେ ବି ସଫର କରୁଛି। ଏବେ ବି ମୋର ଭିଡ଼ିଓଜ୍ ରେକମେଣ୍ଡ ହେଉନି ଅନ୍ୟମାନଙ୍କ ଭିଡ଼ିଓଜ୍ ଥ୍ରୁରୁ। ତ ସେଇଟା ମୁଁ ଜାଣିନି କେତେ ଦୂର ଚାଲିବ, କ'ଣ ପାଇଁ ସେଇଟା ଏମିତି ହେଉଛି। ଏତେ ଏତେ ଦିନ ହେଲାଣି ମୁଁ କଲିଣି, କ'ଣ ପାଇଁ ଏମିତି ଚାଲିଛି? କଷ୍ଟମର କେୟାରକୁ ବି ମୁଁ କଣ୍ଟାକ୍ଟ କରିଛି, ବଟ୍ ତାଙ୍କଠୁ ବି ମୋତେ କିଛି ବି ରେସ୍ପନ୍ସ ଏପର୍ଯ୍ୟନ୍ତ ମିଳିନି। ତ ମୁଁ ତ ଗୁଗଲ୍ ଆଡ୍ ଲଗେଇବା ବିଲକୁଲ ଏଗେନଷ୍ଟରେ। ଏବେ ଯଦି ବି ମୋତେ କିଏ ପଚାରୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି ଯେ ଗୁଗଲ୍ ଆଡ୍ସ ବିଲକୁଲ ବି ଲଗାଅନି ଭୁଲରେ, ତ ଅର୍ଗାନିକାଲ ଗ୍ରୋଥଟା ଆପଣଙ୍କର ପୁରା ବନ୍ଦ ହେଇଯିବ। ତ ସେଥିପାଇଁ ଚେଷ୍ଟା କରନ୍ତୁ ଯେ ଯେତେବେଳେ ଆପଣ କଣ୍ଟେଣ୍ଟ ବନଉଛନ୍ତି, ସେତେବେଳେ ଫୋକସ୍ କରନ୍ତୁ କଣ୍ଟେଣ୍ଟ ଉପରେ ବେଶୀ, ଆପଣଙ୍କର ମାନେ ଭଏସ୍ କ୍ଲାରିଟି କେତେ ଅଛି, ଲାଇଟିଂ କେତେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି ଯେ ମୋର 1K subscriber କେବେ ପୁରା ହେଲେ ଆଉ ମୋର ମନିଟାଇଜେସନ୍ କେବେଠୁ ଅନ୍ ହେଲା, ସେଇ ସବୁ ବିଷୟରେ। ତ ମୋର 1K subscriber ପୁରା ହେଲେ 1 ନଭେମ୍ବର 2020ରେ। ଯେହେତୁ ମୋର ଅଲରେଡ଼ି ଗୁଗଲ୍ ଆଡ୍ସରୁ ହିଁ, ମାନେ ସେଇ ଯେଉଁ ପର୍ଟିକୁଲାର ଭିଡ଼ିଓଟାରୁ ହିଁ 600 ସବସ୍କ୍ରାଇବର ହେଇଯାଇଥିଲେ, ତ ମୋର ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯାଇଥିଲା 1K subscriber. କିନ୍ତୁ ମନିଟାଇଜେସନ୍ ଅନ୍ ହେବା ପାଇଁ ମୋତେ ଲାଗିଗଲା ଅଲମୋଷ୍ଟ ଆହୁରି 6ରୁ 7 ମାସ। ଜୁଲାଇରେ ହିଁ ମୋର ମନିଟାଇଜେସନ୍ ଅନ୍ ହେଲା। ତ ମୋର ଚ୍ୟାନେଲର ଏବାଉଟ୍ ସେକ୍ସନ୍ ହିଁ ମୁଁ ଲଗେଇ ଦେଇଛି ମୋର କେବେ 1K subscriber ପୁରା ହେଲେ। ତ ସେଇଠୁ ବି ଏବେ ଜଷ୍ଟ ଡେଟ୍ଟା ଦେଖିଲି, 1K ମୋର 1 ନଭେମ୍ବର ଦିନ ପୁରା ହେଇଯାଇଥିଲେ। ଆଉ ତାପରେ ମୋର ମନିଟାଇଜେସନ୍ ଅନ୍ ହେବା ପାଇଁ ଅଲମୋଷ୍ଟ 7 ମାସ ଲାଗିଗଲା, ଯେଉଁଟାକି ଏବେ ଜୁଲାଇରେ କମ୍ପ୍ଲିଟ୍ ହେଲା, ଯେବେ ମୁଁ ଗୋଟେ ବ୍ରେକ୍ ନେଇଥିଲି। ସେଇ ମାସରେ ବୋଧେ ମୁଁ ଅଲମୋଷ୍ଟ 7ଟାରୁ 10ଟା ମ୍ୟାକ୍ସିମମ୍ ଭିଡ଼ିଓସ୍ ଅପଲୋଡ଼ କରିଥିବି। ତ ସେଇ ମାସରେ ହିଁ ମୋର ମନିଟାଇଜେସନ୍ ଅନ୍ ହେଲା, 4000 ୱାଚ୍ ଆୱାର୍ସ କମ୍ପ୍ଲିଟ୍ ହେଇଥିଲା। ଆଉ ମୋର ସେଇ ମାସର ପେମେଣ୍ଟ ଥିଲା ଜଷ୍ଟ ₹100। ବିଲିଭ୍ କରିବେନି, ଜଷ୍ଟ ₹100। ଆଣ୍ଡ ଭଲ ଲାଗୁଛି ଯେ ମୋର ୟୁଟ୍ୟୁବରୁ ବି ପେମେଣ୍ଟ ଷ୍ଟାର୍ଟ ହେଇଗଲାଣି ଆଉ ୟୁଟ୍ୟୁବରୁ ବି ମନିଟାଇଜେସନ୍ ମୋର ଅନ୍ ହେଇଯାଇଛି। କିନ୍ତୁ ସେ ପେମେଣ୍ଟଟା ମୋତେ ଡାଇରେକ୍ଟଲି ଆସିନି ଏପର୍ଯ୍ୟନ୍ତ, because YouTube ଆପଣଙ୍କର ଯେତେବେଳେ $100 ହେଇଯାଏ, ସେତେବେଳେ ହିଁ ୟୁଟ୍ୟୁବ୍ ଆପଣଙ୍କୁ ପେ କରିଥାଏ। ଆଉ ମୋର ଏବେ ଜଷ୍ଟ $10 ହେଇଛି। ମ୍ୟାକ୍ସିମମ୍ 3 ମାସ ହେଇଗଲାଣି ମୋର $10। ତ ପ୍ରତି ମାସରେ ମୋତେ ସେମିତି, ଜୁଲାଇରେ ଥିଲା $2, ମାନେ 1.78 ନା କେତେ ଥିଲା। ଆଉ ଜୁଲାଇ, ଦେନ୍ ଅଗଷ୍ଟ, ଅଗଷ୍ଟରେ ଥିଲା 3.8 ସେମିତି। ନଭେମ୍ବରରେ ବି, ଅଗଷ୍ଟ ପରେ ସେପ୍ଟେମ୍ବର, ସେପ୍ଟେମ୍ବରରେ ବି ସେମିତି 3.47 ସେମିତି ମୋତେ ସେମିତି $3-4 ମିଳୁଛି, ଯେଉଁଟାକି ଏବେ କ୍ଲୋଜ୍ ଟୁ $10 ହେଇଯାଇଛି। ତ ₹700, ଯେଉଁଟାକି ଶୁଣିକିନା ବି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ୟୁଟ୍ୟୁବରୁ ପେମେଣ୍ଟ ବି, ମାନେ ମୋତେ ମୋର ଗୋଟେ ଇନକମ୍ ହେଉଛି, ସେଇଟା ହିଁ ଶୁଣିକିନା ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଦେଖାଯାଉ ଆଗକୁ କେମିତି କ'ଣ ଗ୍ରୋଥ୍ ହେଉଛି। ଆଉ ଯେପର୍ଯ୍ୟନ୍ତ $100 ନ ହେଇଛି, ସେପର୍ଯ୍ୟନ୍ତ ୟୁଟ୍ୟୁବରୁ କିଛି ବି ଆପଣଙ୍କୁ ଆସିନଥାଏ। ଦେଖାଯାଉ ସେଇଟା କେବେ ହେଉଛି। ସେଇଟା ବି ଲାଗିବା ହେବା ପାଇଁ ପୁଣି ଆହୁରି ବୋଧେ ଗୋଟେ ବର୍ଷ ଲାଗିଯିବ ଯାହା ଲାଗୁଛି। ଏଇଟା କେବଳ ପସିବଲ୍ ହେଇପାରିଛି ଆପଣମାନଙ୍କର କଣ୍ଟିନ୍ୟୁଅସ୍ ସପୋର୍ଟ ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କରିବାକୁ ଚାହୁଁଛି। ଆଉ ଆପଣମାନେ ମୋତେ ପ୍ଲିଜ୍ ଏମିତି ସପୋର୍ଟ କରୁଥାନ୍ତୁ, ତ ମୁଁ ଆପଣମାନଙ୍କ ପାଇଁ ବହୁତ ଏଣ୍ଟରଟେନିଂ ଆଉ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବି। ବହୁତ ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇବି। ଯୁଆଡ଼େ ବି ଯିବି, ଆପଣଙ୍କୁ ସବୁ ନୂଆ ନୂଆ ଜାଗା ଦେଖେଇବି, ନୂଆ ନୂଆ ରେସିପି ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ନେଇକି ଆସିବା ପାଇଁ। ଯାହା ବି ଆପଣଙ୍କର କିଛି ବି କ୍ୱେଶ୍ଚିନ୍ ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଡେଫିନେଟଲି ତାକୁ ଆନ୍ସର୍ କରିବି। ଆଉ ଯଦି ବି କେହି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କେମିତି କ'ଣ କରିବେ ଷ୍ଟାର୍ଟ, ଯଦି ତା ବିଷୟରେ କିଛି କ୍ୱେଶ୍ଚିନ୍ ଅଛି, ତାହେଲେ ବି ମୋତେ କମେଣ୍ଟ କରିପାରିବେ। ମୁଁ ଯେମିତି କହିଲି, ଯେମିତି ଗୋଟେ ପର୍ଟିକୁଲାର ଟପିକ୍ ଉପରେ ଆପଣ ଫୋକସ୍ ରୁହନ୍ତୁ। ଯଦି ବି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯଦି କୁକିଂ କରୁଛନ୍ତି ତାହେଲେ କୁକିଂରେ ଫୋକସ୍ କରନ୍ତୁ, ଯଦି ବ୍ଲଗିଂ କରୁଛନ୍ତି ତାହେଲେ ବ୍ଲଗିଂରେ ଫୋକସ୍ କରନ୍ତୁ। ଆଉ ଯଦି ଅଲଗା କିଛି ଇନଫର୍ମେଟିଭ୍ କଣ୍ଟେଣ୍ଟ କରୁଛନ୍ତି, ଯେମିତିକି ଆର୍ଟ ହେଇଗଲା କିମ୍ବା ଆପଣଙ୍କର ଷ୍ଟଡିଜ୍ ରିଲେଟେଡ୍ କିଛି ହେଇଗଲା, ତାହେଲେ ସେଥିରେ ଫୋକସ୍ କରନ୍ତୁ। ଏମିତି ମିକ୍ସ କରିଦେଲେ କ'ଣ କି ସେଟାର ମାନେ ଆମର ଯେଉଁ ସବସ୍କ୍ରାଇବର ଥାନ୍ତି, ସେମାନେ ଭାବନ୍ତି ଏଇଟା ମିକ୍ସ ହେଇଗଲାଣି, ୟାଙ୍କର ଭିଡ଼ିଓରେ କିଛି ଠିକ୍ ନାହିଁ, କେଉଁ ଭିଡ଼ିଓ କ'ଣ କରୁଛନ୍ତି। ତ ସେଥିପାଇଁ ଗୋଟେ ପର୍ଟିକୁଲାର ଇଏରେ ଫୋକସ୍ କଲେ ହିଁ ସେଇଟା ବେଟର୍ ହେଇଥାଏ। ଆଉ ବ୍ଲଗିଂ ଚ୍ୟାନେଲ୍ ଗୋଟେ ଏମିତି ଜିନିଷ ଯେ ଯେଉଁଥିରେ କି ଆପଣ ଇନଫର୍ମେସନ୍ ବି ଦେଇପାରିବେ, ଗୋଟେ ରେସିପି ବି ଦେଇପାରିବେ, ତ ସବୁଆଡ଼ୁ ଆପଣ ଟିକେ ଟିକେ ଆଡ଼୍ କରିପାରିବେ। ତ blogging is a very good option these days. ମାନେ ଏବେ ତ ମୁଁ ଦେଖୁଛି ବହୁତ ବଢ଼ିଆ ବଢ଼ିଆ ସମସ୍ତଙ୍କର ବ୍ଲଗିଂ ଚ୍ୟାନେଲ୍ ଗ୍ରୋଥଟା ବହୁତ ଭଲ ଅଛି। ତ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ତ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ବି କିଛି ଆପଣଙ୍କର କ୍ୱେଶ୍ଚିନ୍ ଅଛି, ତାହେଲେ ମୋତେ କମେଣ୍ଟ କରିକିନା ଜଣାନ୍ତୁ। ଆଉ ବେଶୀ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ବି ଦିଅନ୍ତୁ, because ସେଇଟା ବି ୟୁଟ୍ୟୁବ୍ ଦେଖିଥାଏ ଆଉ ୟୁଟ୍ୟୁବ୍ ସେଇ ହିସାବରେ ବି ମୋର ମାନେ କେମିତି ସେ ଯେଉଁ ରେକମେଣ୍ଡେସନଟାକୁ ଆଣିବ ସେଇଟା ବି କରିଥାଏ। ତ ସେଥିପାଇଁ ଆପଣ ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓଟାକୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଯଦି ଆପଣ କରିନାହାନ୍ତି ଅଲରେଡ଼ି। ଆଉ ମୋତେ କମେଣ୍ଟରେ ବି ଜଣାନ୍ତୁ କେମିତି ଲାଗିଲା ଆପଣଙ୍କର ଭିଡ଼ିଓଟା, ସେଇଟା ବି ଗୋଟେ କାଉଣ୍ଟ ହେଇଥାଏ। It's a part of YouTube algorithm, like is a YouTube algorithm. ମାନେ ସବୁ ଜିନିଷ ୟୁଟ୍ୟୁବରେ ଆଲଗୋରିଦମ୍ରେ ଆସିଯାଉଛି। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.